ଆସନ୍ତା 4 ତାରିଖ ଦିନ ରାଜ୍ୟର ସମସ୍ତ ଫାର୍ମାସୀ କଲେଜରେ ଆରମ୍ଭ ହେବାକୁ ଥିବା ଅନଲାଇନ୍ ପରୀକ୍ଷା ବାତିଲ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି All Odisha BPUT Pharmacy Student Association ଛାତ୍ରଛାତ୍ରୀମାନେ। ସରକାରଙ୍କୁ ଏଥିପାଇଁ ଗୋଟିଏ ଦିନର ମହଲତ ଦେଇଛନ୍ତି ଆସୋସିଏସନ୍। ଯଦି ପରୀକ୍ଷା ବାତିଲ ନ କରନ୍ତି, ତେବେ ରାଜ୍ୟର ପ୍ରତି ଜିଲ୍ଲାପାଳଙ୍କ ସମ୍ମୁଖରେ ଫାର୍ମାସୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଆସନ୍ତା 4 ତାରିଖ ଦିନ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଆଦୌ ପ୍ରସ୍ତୁତ ନୁହନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ ବୋଲି କଟକ ସାଲେପୁରର ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ଇଣ୍ଟରନେଟ୍ ଅସୁବିଧା ସହ ଆଗରୁ କେବେ ଅନଲାଇନ୍ ପରୀକ୍ଷା ଅଭିଜ୍ଞତା ନଥାଇ ସୀମିତ ସମୟ ଭିତରେ ପରୀକ୍ଷା ଦେବା ଆଦୌ ସମ୍ଭବ ନୁହେଁ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ତୁରନ୍ତ ପରୀକ୍ଷାକୁ ବାତିଲ କରିବାକୁ ଦାବି କରିଛି ସଂଘ।
ଏସବୁ ନେଇ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏହା କହିବାକୁ ଚାହୁଁଛୁ କି ଆମର ଯେଉଁ ଏକ୍ଜାମ୍ ହେବ, ସେଇଟା ପୂର୍ବ ସେମିତି।